ରାଜ୍ୟରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଏବେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଲାଣି ନିଆଁ। ଫଳରେ ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷଲତା ପୋଡ଼ି ପାଉଁଶ ହୋଇଗଲାଣି। ଅନେକ ସ୍ଥାନରେ ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। ଅଧିକାଂଶ ସ୍ଥାନରେ ଜଙ୍ଗଲ ନିଆଁ ଆଗରୁ ମାଡ଼ୁଥିବାରୁ ସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଓଡ଼ିଶାରେ ଜଙ୍ଗଲ ନିଆଁରେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ରାଜ୍ୟରେ ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆଜି ତାପମାତ୍ରା 40 ଡିଗ୍ରୀ ପାର କରିଥିବା ବେଳେ ଆଗକୁ ଏହି ସ୍ଥିତି ଆହୁରି ଉଦ୍ବେଗଜନକ ହେବା ନେଇ ଆଶଙ୍କା କରାଯାଉଛି। ତାପମାତ୍ରା ବୃଦ୍ଧି ପାଇ ଜଙ୍ଗଲ ନିଆଁକୁ ଖୋରାକ ଯୋଗାଉଥିବାରୁ ଜଙ୍ଗଲରେ ନିଆଁ ଆଗରୁ ଆହୁରି ମାଡ଼ିବାର ଆଶଙ୍କା ରହିଛି। ଏତେ ସଂଖ୍ୟକ ସ୍ଥାନରେ ଜଙ୍ଗଲ ଜଳିବା ବନ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। ଆଜି ଦେବଗଡ଼ ଜିଲ୍ଲା ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଚିକିଣି ଘାଟିରେ କେହି ଜଣେ ଅମାନୁଷିକ ବ୍ୟକ୍ତି ନିଆଁ ଲଗାଇ ଦେଇ ଚାଲିଯାଇଛି। ମା ମାଟି ପାଇଁ ସମର୍ପିତ ହୋଇଥିବା ପୁଅ ଅର୍ଣ୍ଣବ ଏହି ଖବର ଜାଣିବାକୁ ପାଇଥିଲେ। ପରେ ବିଳମ୍ବ ନକରି ଫରେଷ୍ଟ କର୍ମଚାରୀଙ୍କ ସହ ଅର୍ଣ୍ଣବ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ମା ମାଟି ପୁଅ ଅର୍ଣ୍ଣବ ସମଗ୍ର ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଅନୁରୋଧ କରିଅଛନ୍ତି ଯେ ଦୟାକରି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ। ଅର୍ଣ୍ଣବଙ୍କ ଏଭଳି ସୁଚିନ୍ତାଧାରା ଓ ମାନବିକତା ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।